ହାଏ ଫ୍ରେଣ୍ଡସ୍, ମୁଁ ସୁନୀଲ ଏବଂ ଆପଣମାନେ ଦେଖୁଛନ୍ତି SUP Nayak Tech YouTube channel। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କାଳିଆ ଯୋଜନାର ଟଙ୍କା ବିଷୟରେ ଆପଣମାନଙ୍କୁ ଗୋଟେ ଅପଡ଼େଟ୍ ଦେବି। ଆପଣମାନଙ୍କ ଖାତାକୁ କେବେ ଆସିବ କାଳିଆ ଯୋଜନାର 2000 ଟଙ୍କାର କିସ୍ତି, ସେ ବିଷୟରେ ଆଜି ଆପଣମାନଙ୍କୁ ମୁଁ ଟୋଟାଲ୍ ଅପଡ଼େଟ୍ସ ଆପଣମାନଙ୍କୁ ଦେଇଯିବି। ତ ଫ୍ରେଣ୍ଡସ୍, ତା ଆଗରୁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ଯଦି ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ କି ଯେଉଁଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିପାରିବ। ତ ଫ୍ରେଣ୍ଡସ୍, ଚାଷୀ ଭାଇମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସିର ଖବର। ତ ଚାଲନ୍ତୁ ଜାଣିବା କାଳିଆ ଭାଇମାନଙ୍କୁ କେବେ ଆଗାମୀ କିସ୍ତି ପଇସା ମିଳିବ। ଦର୍ଶକ ବନ୍ଧୁ, କାଳିଆ ଯୋଜନାକୁ ନେଇ ଆସିଗଲା ଆଉ ଏକ ବଡ଼ ଖବର, ଯାହା ପାଇଁ ଆଗକୁ ଆପଣଙ୍କୁ ମିଳିବାକୁ ଯାଉଛି ଟଙ୍କା। ତ ଦର୍ଶକ ବନ୍ଧୁ, ଯଦି ଆପଣ ଏକ କାଳିଆ ଯୋଜନା ହିତାଧିକାରୀ ଅଟନ୍ତି, ଆପଣଙ୍କ ପାଇଁ ଆସିଗଲା ଆଉ ଏକ ବଡ଼ ଖୁସି ଖବର। ଖୁବ୍ କମ୍ ଦିନ ମଧ୍ୟରେ ଆପଣଙ୍କ ଖାତାରେ ଜମା ହେବାକୁ ଯାଉଛି 2000 ଟଙ୍କା। ଆପଣମାନେ ନିହାତି ଭାବେ ଜାଣିଥିବେ ଯେ ଆମ ରାଜ୍ୟ ସରକାର ଗତ କିଛି ମାସ ତଳେ କାଳିଆ ଯୋଜନା ହିତାଧିକାରୀଙ୍କ ଖାତାକୁ 2000 ଟଙ୍କା ପଠାଇଥିଲେ। ଖାସ୍ ସେହି ଲୋକଙ୍କୁ ଯେଉଁ ଲୋକଙ୍କର ନାମ ଭୂମିହୀନ ତାଲିକାରେ ରହିଛି, ସେମାନେ ମଧ୍ୟ ପାଇଛନ୍ତି 2000 ଟଙ୍କା। ଏହାରି ମଧ୍ୟରେ ଆଉ ଏକ କିସ୍ତିରେ ଆସିବାକୁ ଯାଉଛି 2000 ଟଙ୍କା। ତ ବର୍ତ୍ତମାନ ଟୋଟାଲି କହିବାକୁ ଗଲେ ଯେଉଁମାନେ ଭୂମିହୀନ ଅଛନ୍ତି ସେମାନେ ବି ପାଇବେ ଏବଂ ଯେଉଁମାନେ ହିତାଧିକାରୀ ଅଛନ୍ତି ସେମାନେ ବି ପାଇବେ। ତ ଏଇଠି ମୁଁ ଆପଣଙ୍କୁ କହି ରଖୁଛି କି ଯେଉଁମାନେ ଏପର୍ଯ୍ୟନ୍ତ ଆପଣମାନେ ନିଜର KYC କରିନାହାନ୍ତି, ସେମାନେ ନିଜର KYCକୁ ଅପଡ଼େଟ୍ କରାଇ ନିଅନ୍ତୁ। ଏଇଟା ଆପଣମାନେ ଅନଲାଇନ୍ରେ ବି ଅପଡ଼େଟ୍ କରିପାରିବେ। ନିଜର ଆଧାର ସାଙ୍ଗେ ମୋବାଇଲ ନମ୍ବର ଲିଙ୍କ ରହିଥିବା ଦରକାର, ତାହେଲେ ଆପଣମାନେ ଘରେ ବସିକି ଅପଡ଼େଟ୍ କରିପାରିବେ ଏବଂ ନିଜର KYC update କଲେ ହିଁ ଆପଣମାନଙ୍କୁ କାଳିଆ ଟଙ୍କା ଆପଣମାନଙ୍କ ଆକାଉଣ୍ଟକୁ ଆସିବ। ତ ଫ୍ରେଣ୍ଡସ୍, କାଳିଆ ଯୋଜନା ଟଙ୍କା ଆସନ୍ତୁ ଜାଣିବା କିପରି ଆପଣମାନେ ଏହି ଟଙ୍କା ପାଇଁ ଆବେଦନ କରିପାରିବେ। ଆପଣମାନେ ନିହାତି ଭାବରେ ଜାଣିଥିବେ ଯେ ଆମ ରାଜ୍ୟ ସରକାର ପ୍ରତିବର୍ଷ ଦୁଇଟି କିସ୍ତିରେ 4000 ଟଙ୍କା ସମସ୍ତ ହିତାଧିକାରୀଙ୍କ ଖାତାକୁ ପଠାଇଥାନ୍ତି। ହେଲେ ଏହି ମେ ମାସ 10 ତାରିଖରେ ଅକ୍ଷୟ ତୃତୀୟା ପଡ଼ୁଥିବାରୁ ରାଜ୍ୟ ସରକାର ସେହି ଅବସରରେ ସରକାର କାଳିଆ ଯୋଜନା ଟଙ୍କା ପଠାଇବେ ବୋଲି ସୂଚନା ମଧ୍ୟ ରହିଛି। ଆଉ ଯଦି ଆପଣମାନଙ୍କ ନାମ ମଧ୍ୟ କାଳିଆ ଯୋଜନା ହିତାଧିକାରୀ ଅଟନ୍ତି, ତାହେଲେ ଆପଣମାନଙ୍କୁ ମଧ୍ୟ ଟଙ୍କା ମିଳିବ। ଏଥିପାଇଁ ଆପଣମାନଙ୍କୁ କୌଣସି ଆବେଦନ କରିବାର ଆବଶ୍ୟକତା ପଡ଼ିବ ନାହିଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ନୂଆ ଆବେଦନ କରିହେବ ନାହିଁ। ଯେଉଁମାନଙ୍କର ବେନିଫିସିଆରୀ ଲିଷ୍ଟରେ ଅଛି, ସେମାନେ ହିଁ ଏଇ ଅକ୍ଷୟ ତୃତୀୟାରେ ଆପଣମାନଙ୍କୁ 2000 ଟଙ୍କାର କାଳିଆ ସହାୟତା ରାଶି ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆସିଯିବ। ତ ଆପଣମାନେ ଏବେଠାରୁ ହିଁ ନିଜର KYC କରେଇ ନିଅନ୍ତୁ, ଯେମିତି ଆପଣଙ୍କର ମେ 10 ତାରିଖ ପରେ ଆପଣମାନଙ୍କୁ ଆଉ କହିବେନି କି ପଇସା ଆସିଲାନି କି ଆପଣମାନଙ୍କୁ ପଇସା ମିଳିଲାନି। ତ ସମୟ ଅଛି ଆପଣମାନଙ୍କ ପାଖରେ, ବହୁତ ସାରା ସମୟ ଅଛି। ଆପଣମାନେ ଏବେ ବି CSC ସେଣ୍ଟରକୁ ଯାଆନ୍ତୁ କିମ୍ବା ନିଜେ ବି ଘରେ ବସିକି ନିଜର eKYCକୁ କରେଇ ନିଅନ୍ତୁ ଏବଂ ନିଜର ଆକାଉଣ୍ଟ ନମ୍ବର ଠିକ୍ ଅଛି ନା ନାହିଁ ସେସବୁ ଡିଟେଲ୍ସ ଚେକ୍ କରିକି ପୁଣି ସବମିଟ୍ କରିଦିଅନ୍ତୁ କି ଯେଉଁଦ୍ୱାରା ଆପଣମାନଙ୍କୁ କାଳିଆ ଯୋଜନାର 2000 ଟଙ୍କା ପରବର୍ତ୍ତୀ କିସ୍ତି ମେ 10 ତାରିଖରେ ଆପଣମାନଙ୍କ ଖାତାକୁ ଯେମିତି ଆସିଯିବ। ତ ଫ୍ରେଣ୍ଡସ୍, I Hope କି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଅପଡ଼େଟ୍ଟି କେମିତି ଲାଗିଲା ତାହା ବି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟି ଲାଇକ୍, ସେୟାର, କମେଣ୍ଟ କରିଦେବେ।